Hi friends, welcome to YouTube channel. Good morning. ଆଜିର ପାଗ ୱେଦର ଦେଖନ୍ତୁ, ପୁରା ବର୍ଷା ବର୍ଷା ପାଗ ଦେଇଛି। ବୋଧେ ବର୍ଷା ହେଇପାରେ ଆଉ ଟିକେ। ଆଜି ତ ଝିଅର ସ୍କୁଲ ବି ଅଛି। ଚାଲନ୍ତୁ ଝିଅକୁ ଉଠେଇଦେବା, ଦେଖିବା ଝିଅ କ'ଣ କରୁଛି। ଦିଅ ହାଇ କରିଦିଅ ମାମା। Hi, good morning. ଖୁସିରେ କୁହ ମାମା, ଗୁଡ୍ ମର୍ଣ୍ଣିଂ। ଆଉ କେତେବେଳେ ଭାଙ୍ଗିବ? ନିଦ ଭାଙ୍ଗିଗଲା। ଆଜି କ'ଣ ଟିଫିନ୍ ନେବୁ? ନା, ଆଜି ଦେଖିଲୁ ମାମା, ବର୍ଷା କେମିତି ଉଠେଇଛି, ପୁରା ଅନ୍ଧାର ଅନ୍ଧାର ପାଗ କରୁଛି।
ବର୍ଷା ଉଠେଇଲେ ମୁଁ ଯିବିନି।
ଜୋର ହଉନି ମ, ଉଠେଇଛି, ହେଇନି ଏପର୍ଯ୍ୟନ୍ତ ବର୍ଷା।
ତୁ ଉଠେଇଛି, ମୁଁ ଯିବିନି।
ତୋର କ'ଣ ଅଛି? ବାପା ତ ନେଇ ଛାଡ଼ିଦେବେ। ଯିବା ପାଇଁ ଇଣ୍ଟରେଷ୍ଟ ନାହିଁ? ସ୍କୁଲ ଏତେ ଦିନ ବନ୍ଦ ହେଇଯାଇଥିଲା ବୋଲି ପୁଣି ଗଲେ ପାଠ ଅଭ୍ୟାସ ହେଇଯିବ ଆମର। ହେଲା ହାପି? ସ୍କୁଲରେ ତୋ ଫ୍ରେଣ୍ଡ ମାନେ ଆସିଥିବେ, କିଏ କିଛି
ସ୍କୁଲରେ ପାଠ ଭୁଲ।
ନାଇଁ, ଭୁଲ କାହିଁ ହବ? ମୁଁ ଶିଖେଇଦେବି, ସବୁ ଠିକ୍ କରିଦେବ। ଓକେ, ହସିଦିଅ, ହସିଦିଅ, ଟିକେ ହସିଦିଅ। ପୁଣି ପୁଣି ମନ ଦୁଃଖ କଲ। ହଉ ହଉ, ଆଉ ଟିକେ ପରେ ଯିବା, ଟାଇମ୍ ହେଇନି, ଆଉ ଟିକେ ପରେ ଯିବା। ଚାଲ, ମ୍ୟାଡ଼ାମ ମାନଙ୍କୁ ଆଜି ହାପି ଟିଚର୍ସ ଡେ କହିଦେବୁ। Baby, baby, happy teachers day କହିଦେବୁ। ପ୍ରଣାମ, ସବୁ ମ୍ୟାଡ଼ାମ ମାନଙ୍କୁ ପ୍ରଣାମ କରିଦେବୁ, ହେଲା? Bye baby, bye. ଝିଅ ତ ଏବେ ସ୍କୁଲ ଯାଇଛି, ତାକୁ ଛାଡ଼ିକି ରୋଷେଇରେ ଲାଗି ପଡ଼ିଲି। ରୋଷେଇ ଜଲ୍ଦି କଲେ ପୁଣି ଝିଅ ଆସି ଖାଇବ। ଆଉ ସେ ତ ପନିର ଛଡ଼ା ଆଉ କିଛି ବି ଖାଏନି। ମୁଁ ଟ୍ରାଏ କରୁଛି ତାକୁ ଧୀରେ ଧୀରେ ସବୁ ଜିନିଷ ଖାଇବାକୁ ଦେବା ପାଇଁ, କିନ୍ତୁ କ'ଣ କରିବି, ଚେଷ୍ଟା ତ ଚଲେଇଛି। ଆଉ ଆପଣ ଦେଖିଥିବେ, ତାକୁ ସ୍କୁଲରେ ଛାଡ଼ିକି ଆସିଲି। ଆଜି ତାର ଟିକେ ବହୁତ ଦିନ ଛୁଟି ହେଇଥିଲା ସ୍କୁଲ, ସେଥିପାଇଁ ଯିବାକୁ ସେ ଟିକେ ମଙ୍ଗୁନଥିଲା। ମୋତେ ଆଜି ବାଧ୍ୟରେ ଯିବାକୁ ପଡ଼ିଲା ଟିକେ ଛାଡ଼ିବାକୁ। ନହେଲେ ସବୁବେଳେ ଆଣିବା ଡ୍ୟୁଟି ହେଲା ମୋର, ଛାଡ଼ିବା ଡ୍ୟୁଟି ହେଲା ଝିଅର। ବାପା ନେଇ ଛାଡ଼ି ଦିଅନ୍ତି, ମୁଁ ଖାଲି ଆଣେ। ଛୋଟ ପିଲା, ଯେଉଁଦିନ ଟିକେ ମଙ୍ଗେନି, ମୁଁ ସେଦିନ ନେଇ, ମୋତେ ଜିଦି କରେ, ମୋତେ ନେଇ ଛାଡ଼ିବାକୁ ପଡ଼େ। କ'ଣ କରିବା? ହଉ, ଆଉ କ'ଣ କହିବି ସାଙ୍ଗମାନେ? ମୁଁ ତ ଏବେ ନୂଆ ନୂଆ ବ୍ଲଗ୍ କରୁଛି ସାଙ୍ଗମାନେ। ଆଉ ମୁଁ ଭାବିଲି ଆଜି ଟିକେ କୋବି କଷା କରିବା। ମୁଁ କହିଲି ଏଇ ପରିବା କାଟୁ କାଟୁ ମୁଁ ଆପଣଙ୍କ ସହିତ କିଛି କଥା ହେଇଯିବି। ଆଉ କ'ଣ କେମିତି ଆପଣମାନଙ୍କୁ ବ୍ଲଗ୍ ଲାଗୁଛି ମୁଁ ତ କହିପାରିବିନି। ଜୀବନରେ ଏତେ ବିଜି ଯେ ସବୁ କାମ ମୋତେ ଏକା ହିଁ କରିବାକୁ ପଡ଼େ। ଘର ଝାଡ଼ୁ କରିବାଠୁ ଘର ପୋଛାପୋଛି, ସଫାସଫି, ଠାକୁର ପୂଜା, ରୋଷେଇ, ସବୁ ଦାୟିତ୍ୱ ମୋ ଉପରେ। ତା ଦେହରେ ପୁଣି ଝିଅକୁ ସ୍କୁଲରେ ଯାଇକି ରୋଷେଇ କରିକି ଝିଅକୁ ଆଣିବି। ଯଦି କିଛି ରୋଷେଇ ଲେଟ୍ ହେଇଯାଏ, ଝିଅକୁ ନେଇ ଆସେ, ତାପରେ ଯାଇକି ରୋଷେଇ କରେ। ତ ଆଜି ଯଦି ମୋର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଟିକେ ଲାଇକ୍ କରିବେ। ଆଉ ଯଦି କିଏ ନୂଆ ମୋ ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ କେମିତି କ'ଣ ଆପଣଙ୍କୁ ଲାଗୁଛି, ମୋତେ ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ ବ୍ଲଗ୍। ଆଜି ତ ଟିକେ ଭାତ କରିଦେବି ଆଉ ଡାଲି ଆଉ ଶାଗ ଆଣିଛନ୍ତି, ଶାଗ କରିଦେବି, ଶାଗ ଭଜା ଆଉ ଟିକେ କୋବି କଷା ଭୁଜି କରିଦେବି। ଆଉ ପରିବା ତ ଏବେ କାଟିଦେଲି କୋବିକୁ, ତାପରେ ଭଲସେ କୋବିକୁ ଟିକେ ହଳଦୀ ପାଣିରେ ତାକୁ ଧୋଇଦେବି, କାରଣ ଏବେ ତ ସିଜିନ୍ ନାହିଁ ଫୁଲକୋବିର, ପ୍ରାୟ କୋବିରେ ବି ପୋକ ଫୋକ ଥାଇପାରନ୍ତି। ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ, ପୁଣି ମୋତେ ଝିଅକୁ ଯାଇ ସ୍କୁଲରୁ ଆଣିବାକୁ ପଡ଼ିବ। କୋବି କାଟି ସାରେ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ କୋବି କଷା ପାଇଁ ଷ୍ଟାର୍ଟ କରିବା। ଆଗେ ତେଲ ଟିକେ କିଛି ନେଇଯିବା। ଟିକେ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି, ଏବେ କୋବି ଆଳୁକୁ ଭାଜିଦେବା।
ଭଲସେ ଆକୁ ଭାଜିଦେବା ଟିକେ କୋବି ଆଳୁକୁ। ଆମେ ତାକୁ ହଳଦୀ ପାଣିରେ ଭଲ କରି ଧୋଇ ଦେଇଥିଲୁ, ତାର କୋବିର ପୋକ ଫୋକ ଥିବ, ଭଲସେ ସଫା କରି ହଳଦୀ ପାଣିରେ ଧୋଇକି ତାକୁ ଆମେ ତେଲରେ ଟିକେ ଭାଜିଦେବା। ଦେଖିବା କୋବି କେମିତି କେତେ ଭାଜି ହେଲା କି ନାହିଁ। ଭାଜି ହେଉଛି, ଆଉ ଟିକେ ଭାଜି ହେଇଯାଉ ଭଲସେ। ଆଉ ମୁଁ ଘୋଡ଼ଣୀ ଏଇ ପାଇଁ ଘୋଡ଼େଇଛି ଯେ ଭାଜି ହେବା ସହିତ ବି କୋବି ଆଳୁ ଆମର କିଛି ସିଝିଯିବ, କିଛି ବସେନି। ଦେଖିବା କୋବି କେତେ ଭାଜି ହେଇଛି। କୋବି ତ ଭଲ ଭାବେ ଭାଜି ହେଇଗଲାଣି। ଏବେ ଆକୁ କାଢ଼ିଦେବା, ତାପରେ ମସଲା କଷିବା। ଦେଖନ୍ତୁ, କୋବି ଏବେ କାଢ଼ିଦେଲି। ସେଇ କଢ଼େଇରେ ଆମେ ଟିକେ ତେଲ ନେଇଯିବା। ତେଲକୁ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଇସାରିଲାଣି, ଜିରା ପକାଇଦେବା। ଜିରା ଭଲସେ ଫୁଟି ଆସିବ, ତାପରେ ଆମେ କାଟିକି ରଖିଛେ ପିଆଜ ପକାଇଦେବା। ପିଆଜକୁ ଭଲସେ ଫ୍ରାଏ କରିଦେବା। ଦେଖନ୍ତୁ, ମୋର ପିଆଜ ପୁରା ଭଲସେ ଭାଜି ଆସିଲାଣି। ଏଥିରେ ଆମେ ପେଷ୍ଟ ପକାଇଦେବା, ଅଦା, ରସୁଣ ଆଉ କିଛି ଜିରାର ପେଷ୍ଟ ପକାଇଦେବା। ଦେଖନ୍ତୁ, ସେଥିରେ ଲଙ୍କା ଗୁଣ୍ଡ ପକାଇଦେବା, ତାପରେ କିଛି ହଳଦୀ ଆଉ ମସଲା ଅନୁସାରେ ଲୁଣ ପକାଇଦେବା। ତାପରେ ତାକୁ ଭଲସେ ଆମେ କଷିଦେବା ଟିକେ। ଏବେ ଆମେ ସେଥିରେ ଟମାଟୋ ପକାଇଦେବା। ଏବେ ମସଲାକୁ ଛାଡ଼ିଦେବା କିଛି ସମୟ, ଆମେ ଘୋଡ଼େଇ ଦେବା, ସେ ମସଲାଟା ସିଝିଗଲା। ଚାଲନ୍ତୁ ଦେଖିବା ମସଲା କେତେ ବାଟ ଗଲା। ମସଲା ଅଧା ହେଇ ଆସିଲାଣି। ଏବେ ଆମେ ବର୍ତ୍ତମାନ ଚିକେନ୍ ମସଲାକୁ ଟିକେ ଆମେ ଏଥିରେ ପକାଇଦେବା ମସଲାରେ। ମସଲାକୁ ଭଲ ଭାବେ ଗୋଳେଇଦେବା। ମସଲାକୁ ଭଲ ଭାବେ ସିଝିବା ପାଇଁ ଆମେ ଛାଡ଼ିଦେବା, ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଆମର ପୁରା ମସଲାଟା ଭଲ ଭାବେ କଷି ହେଇଯାଇଛି। ଏବେ ଆମେ ସେଥିରେ କୋବି ଆଳୁ ଯେଉଁ ଭଜା ଭାଜିକି ରଖିଥିଲେ, ତାକୁ ପକାଇଦେବା। ମସଲା ସହିତ କୋବି ଆଳୁ ବି 5-10 ମିନିଟ୍ ଟିକେ ଭଲସେ କଷିଦେବା। ଏବେ ତାକୁ ଘୋଡ଼େଇ ଦେବା, ସେ ମସଲା ସହିତ ପୁରା ସିଝିଯିବ। ଦେଖିବା ଏବେ କେମିତି କଷି ହେଲାଣି। ଦେଖନ୍ତୁ, ଆମର କଷି ହେଇଗଲାଣି, ଆମର ସିଝି ବି ଆସିଲାଣି କୋବି। ଏବେ ଆମେ ସେଥିରେ କିଛି ଗ୍ରୀନ୍ ମଟର, ଏବେ ତ ସିଜିନ୍ ନାହିଁ, ମୁଁ ଫ୍ରୋଜେନ୍ ଗ୍ରୀନ୍ ଫ୍ରିଜ୍ରୁ ଆଣି କିଛି ଗ୍ରୀନ୍ ମଟର ଦେଇଦେବା। ଦେଖନ୍ତୁ, ଆଉ କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ଦେଖିବା ଏବେ। ଆମର କୋବି କଷା ସିଝି ଯାଇଛି। ବର୍ତ୍ତମାନ ଆମର କୋବି କଷା ରେଡ଼ି। ଚାଲନ୍ତୁ, ମୁଁ ଯାଉଛି ଝିଅକୁ ନେଇକି ପଳେଇ ଆସେ, ରହୁଛି।
ଗୁଗୁ ବେବି, ଦେଖ, ତମନ୍ନା ଅନେଇଲାଣି। ହେଲା, ଦେଖିଲୁ, ଏମିତି କରିବ ଭିଡ଼ିଓ ପୁଣି। ବେବି।
ବେବି, ହଁ, ହଉ, ବାଇ କରିଦିଅ ତମନାକୁ। ବ୍ୟାଗ୍ ଦେ। ସୃଷ୍ଟି, କ'ଣ ନେଲ ମାମା? ଆଇସ୍କ୍ରିମ୍? ନାଇଁ, ଆଇସ୍କ୍ରିମ୍ ଖାଉନି, ଥଣ୍ଡା ହବ। ହଁ, ହଉ, ଭଉଣୀ ବା, ସାନ ଭଉଣୀ। କ'ଣ ହେଲା ସୃଷ୍ଟି? କି ହେଲା ମାମା? ଆଁ, ସେ କ'ଣ ଖାଇବେ? ରହି ସେଇଠି ବସ, ଏଇଠିକି ଆସ, ଦିଦି ଆସିବ, ଆସ। ଦିଅ, ମୁଁ ଖୋଲିଦେବି ମାମା, ଦିଅ, ଖୋଲିଦେବି, ଦିଅ ଦିଅ। ସୃଷ୍ଟି, ଚକୋଲେଟ୍। ନେ ମାମା, ଖା। ସୃଷ୍ଟି, କେମିତି ଲାଗୁଛି ମାମା? କେମିତି ଲାଗୁଛି ଚକି ମାମା? କ'ଣ ଆଜି ପଢ଼ା ହେଲା ସୃଷ୍ଟି? ସୃଷ୍ଟି, ଖାଇଦିଅ, ଚକୋଲେଟ୍ ଖାଇଦିଅ।
ଇଂଲିଶ ୱାନ୍ ପଢ଼ା ହେଇଥିଲା।
ପଢ଼ା ହେଇଥିଲା? ସବୁ
ମ୍ୟାମ୍ ଆଜି ଠିକ୍ ଦେଇକି ବ୍ୟାଟ୍ ଗୋଟେ।
ହଉ ହଉ, ଠିକ୍ ଅଛି। ସୃଷ୍ଟି, ଏ ସୃଷ୍ଟି, ସୃଷ୍ଟି, ହାଏ। ଫ୍ଲାଙ୍କିସ୍ ଟିକେ ଦେଇଦେଲ, ଫ୍ଲାଙ୍କିସ୍। ଆଉ ଟିକେ, ଆଉ ଟିକେ, ଆଉ ଥରେ। ଖାଇବିନି, ତମେ ଖାଅ, ତମେ ଖାଇଦିଅ। ହଁ, ମାଇଁ ମାଇଁ କ'ଣ ଅଛି? ହା ହା, ମାଇଁକି ସବୁବେଳେ ମାସି ନା, ମାସି ନୁହଁ, ମାଇଁ। ଚକି ବା, ଦିଦି ଦିଦି ଖାଉଛି।
ଆଉ ଗୋଟେ।
ବେବି, ପୁଅ କ'ଣ କରୁଛି? ଶୋଇଛି? ସୃଷ୍ଟି, କୁନି ପୁଅ। ହଁ, ଦିଦି ଖାଇ, ଦିଦି ଖାଇ। ହଉ ମାମା, ଖାଇସାର, ତାପରେ ଫ୍ରେଶ୍ ହେଇଯିବ, ହେଲା।
କ'ଣ ଅଛି? କଣ ଖାଇବୁ? ଗାଧେଇବୁ? ଖେଳିବୁ ମୋ ସାଙ୍ଗରେ? ବାହାରକୁ ଯିବୁ? ଓ କଣ କହୁଛୁ? ବଡ଼ ଦିଦି ତୋ ସାଙ୍ଗ, ମୁଁ ତୋ ସାଙ୍ଗ ନା? କଣ କହିଲୁ? ହଁ, ପାଟିରେ ଆଙ୍ଗୁଠି ପୁରେଇଲେ ମାଡ଼ ଖାଇବୁ, ହେଲା। ମୋ ଗେଲୁଟା, ମୋ ପେଣ୍ଡ, ମୋ ଧନଟା, ମୋ କୁନି କୁନି, ମୋ ଭାଇଟା ଗୋଟେ।
କୁନି ଭାଇଟା।
କୁନି ଭାଇଟା। କଣ କଣ କହିଲୁ?
ଧୀରେ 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 ଧୀରେ।
ମାମା କାଇଁ? ତୋ ମାମା କାଇଁ?
ନ ନ, ଧୀରେ ଧୀରେ ମାମା, ଧୀରେ। ହଁ।
ତତେ କେତେ ଥର ଆଉ ମୁତି ଦେଇଛୁ କି ମୋ ଉପରେ? ମୁତି ଦେଇଛୁ ମୋ ଉପରେ?